ଟାଇମ୍ ବସ୍ରେ ଯାଇକି ପୁଣି ବ୍ରହ୍ମପୁରରେ ପହଞ୍ଚିବାର।
ଦୀର୍ଘ 2 ବର୍ଷ ପରେ ମୁଁ ଯାଉଛି ବ୍ରହ୍ମପୁର ଖଲିକୋଟ ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ଆଣିବା ପାଇଁ, କଲେଜ ଲିଭିଂ ସାର୍ଟିଫିକେଟ୍।
ଆମେ ଆସି ପହଞ୍ଚିଯାଇଛେ ଭୁବନେଶ୍ୱର ରେଲୱେ ଷ୍ଟେସନରେ।
ଆମ ସ୍ମାର୍ଟ ସିଟିଟା ଟିକେ ବେଶୀ ହିଁ ସ୍ମାର୍ଟ ହେଇଯାଇଛି।
ଏଇଟା ହେଲା ଭୁବନେଶ୍ୱର ଓଡ଼ିଶାର, କିନ୍ତୁ ରୋଡ଼ଟା ଦେଖାଯାଉଛି ମୁମ୍ବାଇର ପଟ୍ ହୋଲ୍ସ ଭଳିଆ।
ଆଉ ବ୍ରହ୍ମପୁର ଆସି ପହଞ୍ଚୁ ପହଞ୍ଚୁ ଆମେ ଲଗେଇଲୁ ଆମ ପରମ ମିତ୍ରଙ୍କୁ ଫୋନ୍ ଆମକୁ ଆସିକି ପିକ୍ କରିବା ପାଇଁ। ଏବଂ ଷ୍ଟେସନ ବାହାରକୁ ଆସୁ ଆସୁ ଏ ଆଇକନିକ୍ ଗେଟ୍କୁ ଦେଖିକି ଆଉ ଏଇ ଜାତୀୟ ପତାକାକୁ ଦେଖିକି ମନ ପୁରା ଖୁସି ହେଇଯାଇଥିଲା। ଆଉ ବାଇକ୍ ଧରିକି ପହଞ୍ଚି ଯାଇଛନ୍ତି ଆମ ସଖା ଗେଲୁ ଭାଇ।
ଓ, courage activated, courage activated.
ଏଇ ହେଉଛି ଆମ ସୁନ୍ଦର କଲେଜ, ଯେଉଁଠି 2 ବର୍ଷର ସ୍ମୃତି ସାଇତା ହେଇକି ଅଛି। ଆଉ ଏଇ ଡଗ୍ ପରିକି ଆମେ ଡଗି ଷ୍ଟାଇଲ୍ ଏଠି ଫଟୋ ଉଠାଉଥିଲୁ। ରାଜା ଶ୍ରୀ ହରିହର ମର୍ଦ୍ଦରାଜ ଦେव। ଆଉ ଏଠି ସମସ୍ତେ ଠିଆ ହେଇଛନ୍ତି ତାଙ୍କର 2 ବର୍ଷର ଫଳ ନେବା ପାଇଁ। I actually love Khallikote Unitary University. ଆଉ ଏବେ ଏଇ ଦସ୍ତଖତ ମାଧ୍ୟମରେ ମୁଁ ଅଫିସିଆଲି ବିଦାୟ ଦେଉଛି ଖଲିକୋଟ ୟୁନିଭର୍ସିଟିକୁ। ଯେତେ କଲେଜ ଲିଭିଂ ସାର୍ଟିଫିକେଟ୍ ନେଲେ ବି ନିଜ ଘର ଭଳିଆ ଫିଲ୍ ହେବ ସବୁଦିନ ପାଇଁ ଏଇଟା।
Finally, college leaving certificate, migration certificate and share your experience.
କାନ୍ଦ ଲାଗୁଛି, କ'ଣ କହିବ?
ଏବେ ଆସି ଆମେ ପହଞ୍ଚି ଯାଇଛୁ ଖାଇବା ପାଇଁ।
ହୋଟେଲ ନନ୍ଦନରେ ଏବେ ଆମେ ପୁରା ହିଁ ସାତ୍ୱିକ ଭୋଜନ କରିକି ଘରକୁ ଫେରିବୁ।
ହାବିବି, welcome to Brahmapur. Biryani ସହିତ ଆଚାର ଆଉ ଲୁଣ ଲଙ୍କା। ଏଇଠିକି ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଆସିଥିଲୁ ଆଉ ସାମ୍ନାରେ କୋଲ୍ଡ ଡ୍ରିଙ୍କସ୍ ପିଇକି ଦେଖିଲା ବେଳକୁ ଅରବିନ୍ଦ ଲଜିଂ, ଓଡ଼ିଆରେ କ'ଣ ଲେଖା ହେଇଛି? ଅରବିନ୍ଦ ଲଡ୍ ଜିଙ୍ଗ। କିଏ ଲଡ଼ରେ ରହିବ ଆସ, ନାଇଁ ସରି, ଲଜିଂରେ ରହିବ ଆସ।
ବ୍ରହ୍ମପୁର ଟ୍ରେନରେ ଭୁବନେଶ୍ୱର, ଭୁବନେଶ୍ୱରରେ ବସ୍ରୁ ପୁରୀ ଆସିକି ମୁଁ ପୁରା ହିଁ ଥକାହାରା। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ଟାଟା।